ଦକ୍ଷିଣ ନାଇଜେରିଆରେ ବଡ଼ ଧରଣର ବିସ୍ଫୋରଣ। ଏକ ପେଟ୍ରୋଲ ଟ୍ୟାଙ୍କରରେ ଭୟଙ୍କର ବିସ୍ଫୋରଣ ହେବାରୁ ଏଥିରେ 18 ଜଣଙ୍କର ଜୀବନ ଯାଇଛି। ଏହାପରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ନାଇଜେରିଆର ଦକ୍ଷିଣ ପୂର୍ବ ରାଜ୍ୟ ଏନୁଗୁ ଓନିସା ଏକ୍ସପ୍ରେସ୍ ୱେରେ ଏକ ପେଟ୍ରୋଲ ବୋଝେଇ ଟ୍ୟାଙ୍କର ନିୟନ୍ତ୍ରଣ ହରାଇ ଓଲଟି ପଡ଼ିଥିଲା। ସେ ଗାଡ଼ି ଧକ୍କା ଦେବା ବେଳେ ଜୋରେ ଶବ୍ଦ ହୋଇଥିଲା। ଗାଡ଼ିଟି ଜୋରେ ଧକ୍କା ଦେବାରୁ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ 18 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦ୍ରୁତ ଗତିରେ ଗାଡ଼ି ଯାଉଥିବାରୁ ଦୁର୍ଘଟଣା ହୋଇଥିଲା ବୋଲି ଅନୁମାନ କରାଯାଉଛି। ତେବେ ସବୁ ସମୟରେ ଗାଡ଼ି ଚଳାଇବା ବେଳେ ଗତି ଉପରେ ନିୟନ୍ତ୍ରଣ ରଖିବା ନିହାତି ଦରକାର, ନଚେତ ଏହିପରି ଦୁର୍ଘଟଣା କେତେବେଳେ ଯେ ଜୀବନ ନେଇପାରେ। ତେବେ ଏହି ଦୁର୍ଘଟଣା ପରେ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ନାଇଜେରିଆ ସରକାର। ସୂଚନା ଅନୁସାରେ କିଛି ଦିନ ଆଗରୁ ଉତ୍ତର ନାଇଜେରିଆର ଏକ ପେଟ୍ରୋଲ ଟ୍ୟାଙ୍କର ଓଲଟି ପଡ଼ିଥିଲା। ଇନ୍ଧନ ଚାରିଆଡ଼େ ବ୍ୟାପିଯିବାରୁ ଭୟଙ୍କର ବିସ୍ଫୋରଣ ହୋଇଥିଲା। ସେତେବେଳେ ବିସ୍ଫୋରଣରେ 70 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 100ରୁ ଅଧିକ ଲୋକେ ଆହତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।